ଆଜି ଥିଲା ଗୁରୁବାର, ଆଉ ଏଇ ସାଧା ବାରି ଗୁଡାର ମୁଁ କିସ କରେ ନା, ମାର୍କେଟରୁ ଛଣାଛୁଣି ହଉ କି ତରକାରୀ ହଉ ଟିକେ ଆଣିକି ଭୁଜାରେ ଖାଇଦିଏ, ନା ସାଧା ବାରି ଆଉ ମାଛ ନାହିଁ ତ ପଖାଳ ବି ନାହିଁ।
କାହିଁକି
କିନ୍ତୁ ଆଜି ସେମିତି ମୁଁ ମାର୍କେଟରୁ ଛଣାଛୁଣି ଆଣିବାକୁ କହିବାରୁ ମା କହିଲେ, ତୁ ସବୁଦିନ ସେ ଛଣାଛୁଣି ଗୁଡା ଖାଉ, ଦେହ ତୋର ଖରାପ ହେଇଯିବ ଯେ, ଆଜି ସେଗୁଡା ଆଉ ତୋତେ ଖାଇତେ ହବନି, ଘରେ ଫ୍ରିଜରେ ଯାହା ପରିବା ଅଛି ସେଇଥିରୁ ଭଜା ଭଜି କରି ଖା। ମୁଁ କହିନି ହଉ ତାହେଲେ ଆଜି ପରିବାରେ କିଛି କରି ଖାଇଦବା। ଆଉ ଫ୍ରିଜ ଖୋଲି ଦେଖିନି ବହୁତ ସାରା ପରିବା, ସେଥିପାଇଁ ଭାବିନି ସବୁ ପରିବା ପକେଇକି ଗୋଟେ ଭଜା ଭାଜି ଦେମି। ଆଉ ପରିବାରେ ଥିଲା କାଙ୍କଡ଼, କୁନ୍ଦୁରି, ଆଳୁ, ବାଇଗଣ। ତାପରେ ସବୁ ପରିବା ଗୁଡାକୁ କାଟି କୁଟାକି ଧୋଇଦେନି। ଆଉ ଗ୍ୟାସରେ କଢା ବସେଇ ସେଥିରେ ତେଲ ଦେଇ 5 ଫୁଟଣ ପକେଇଦେନି। ଆଉ ତାପରେ କାଟି ରଖିଥିବା ପିଆଜକୁ ମଧ୍ୟ ପକେଇଦେନି। ତାପରେ ସେଥିରେ କାଟି ରଖିଥିବା ସବୁ ପରିବାକୁ ଦେଇଦେନି। ଆଉ ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇ ଢାଙ୍କିଦେନି। କିଛି ସମୟ ପରେ ଢାଙ୍କା କାଢି ଦେଖିନି ସବୁ ପରିବା ଭଲ କି ସିଝି ଯାଇଛି। ଆଉ ଲାଷ୍ଟରେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇ ଭଲସେ ନାଡି ନାଡି ଦେନି। ଆଉ ରେଡି ହେଇଗଲା ମୋ ସକାଳର ଭୁଜା ଖିଆ ପାଇଁ ଟେଷ୍ଟି ଟେଷ୍ଟି ଭଜା।